ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆମେ ଦୁହେଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛୁ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ। କ'ଣ?
ଆଜି ହଉଛି ଶାମ୍ବ ଦଶମୀ।
ତ ଶାମ୍ବ ଦଶମୀର ସମସ୍ତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଶାମ୍ବ ଦଶମୀରେ ଆଜି ଗୋଟେ ସ୍ପେଶାଲ ଆଇଟମ୍ ତିଆରି ହେବ।
ସ୍ପେଶାଲ ଆଇଟମ ହବ।
ସେଇ ଆଇଟମଟା ବର୍ତ୍ତମାନ ଗେଲି ରେଡ଼ି ହେଇକି ଯିବେ। ତାଙ୍କର ତ ସକାଳୁ ସକାଳୁ ଗୋଟେ ନୂଆ ଗେଟଅପ୍ ହେଇଛି। ଆଉ ଥରେ ପୁଣି ଲୁଗା ଫୁଗା ଚେଞ୍ଜ କରିକି ଯିବେ, କାହିଁକିନା ରୋଷେଇ ଘରୁ ଯିବେ। ସେଥିପାଇଁ ସେ ପୁଣି ତୟାର ହେଇକି ପଳେଇବେ। ଆଉ କ'ଣ ଅଛି? ଆଉ କିଛି ଭାବିକି କହିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ ସ୍ପେଶାଲ ଆଇଟମଟା ହେଉଛି ଶାମ୍ବ ଦଶମୀରେ, ଯେହେତୁ ଆଜି ସୂର୍ଯ୍ୟ ଦେବତାଙ୍କ ପାଖରେ ପୂଜା ହେବ, କିନ୍ତୁ ଆମ ଘରେ ତ ପୂଜା ହେବନି, କାହିଁକି ଯେହେତୁ ଆମର ଜଣେ କ'ଣ ଅଣସୂତ୍ରିକା ହେଇଛନ୍ତି, ଯେଉଁ ସାହିରେ ଯେମିତି ଗାଁ ଗହଳିରେ ଜଣେ ମରିଯାଇଛନ୍ତି, ସେଥିପାଇଁ ଅଣସୂତ୍ରିକାରେ ଆମର କିଛି ପୂଜା ପାଠ ହେବନି। କିନ୍ତୁ ଯେଉଁ ସ୍ପେଶାଲ ଆଇଟମଟା ଯାହାର ପୂଜା ହୁଏ ସେମାନେ କରନ୍ତି, କିନ୍ତୁ ଆମର ବି ଆମେ କରିକି ଆମେ ଭାଇ ଭଉଣୀ ଖାଇକି ମଜାମସ୍ତି କରିବୁ, ଏଇଆ ତ। ସୋ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ସନ୍ତୋଷ।
ମୁଁ ଗେଲି।
ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତି ଫ୍ୟାମିଲି ବ୍ଲଗ୍ସ। ତ ଆପଣମାନେ ପୁରା ଜମା ସ୍କିପ୍ କରନ୍ତୁନି, ଦେଖନ୍ତୁ ଶେଷ ଯାଏ ଆମେ କେମିତି କ'ଣ ମଜାମସ୍ତି କରୁଛୁ, ଆଇଟମଟା କେମିତି ରହୁଛି, କ'ଣ ହେଉଛି। ତ ଚାଲ।
ଆସ।
କ'ଣ ଜଣେ ରୋଷେଇ କରୁଛନ୍ତି ଆଉ ଦି ଜଣ ଅନେଇକି ଅଛ ଘୁଡ଼ୁ ଘୁଡ଼ୁ ତରକାରୀ ପାଇଁ? କିଏ କହିବ ଘୁଡ଼ୁ ଘୁଡ଼ୁ ତରକାରୀ କ'ଣ ପାଇଁ ହଉଛି?
ଯିଏ କାଟିଛି ତାକୁ ପଚାର।
କ'ଣ ପାଇଁ ହଉଛି ଘୁଡ଼ୁ ଘୁଡ଼ୁ?
ହୁଁ।
କ'ଣ ପାଇଁ ହଉଛି ଘୁଡ଼ୁ ଘୁଡ଼ୁ?
ଗୁଡୁ ଗୁଡୁ ଖାଇବା ପାଇଁ ହଉଛି।
ଏ କି ଉତ୍ତର ଦେଖେ, ଖାଇବା ପାଇଁ ହଉଛି। କହୁନା, ଶାମ୍ବ ଦଶମୀ ସ୍ପେଶାଲ ପାଇଁ ହଉଛି।
ଆଜି ଶାମ୍ବ ଦଶମୀ ତ ସେଥିପାଇଁ ବନା ହଉଛି। ଆମର କିଛି ହବନି ତ ଆଜି, ସେଥିପାଇଁ ଗୁଡୁ ଗୁଡୁ ତରକାରୀ ହଉଛି।
ତମର କିଛି ହବନି ବୋଲେ ଆଉ କ'ଣ ହେଇଥାନ୍ତା ଏଇ?
ଆହୁରି କଣ କଣ ହେଇତା? ପିଠା।
ପୂଜା ହେତା।
ପୂଜା।
ପୂଜା ତ ନିଜେ, ଆଉ କି ପୂଜା ହବ?
ହେତା ଆଉ କଣ କଣ?
ସେଇଥିପାଇଁ ତମେ ଆମ ଘରୁ ଆଇଲାଠୁ ସବୁ ପୂଜା ରହିଯାଉଛି।
ଏଇ।
କହିଲେ ତ ପୂଜା ଆଉ ପୂଜା ତ ଆଇଲା, ଆଉ କି ପୂଜା ପାଠ? ସେଥିପାଇଁ ସବୁ ପୂଜା ରହିଯାଉଛି, ଖାଲି ପୂଜା ପାଠ କିଛି ହବନି। ଖାଲି ଶାମ୍ବ ଦଶମୀ ବୋଲି ସ୍ପେଶାଲ ଘୁଡ଼ୁ ଘୁଡ଼ୁ ହବ, ମାନେ ଘୁଡ଼ୁ ଘୁଡ଼ୁ ଘାଣ୍ଟ ତରକାରୀ ହବ। ସେଥିପାଇଁ କେତେ କ'ଣ ସବୁ ପନିପରିବା କାଟା ହେଇଛି। ଆଳୁ ଅଳ୍ପ ବହୁତ ସବୁ ପଡ଼ିଗଲାଣି, ଖାଲି ଚୋପା ଏକ ଅଛି ମୁଁ ଦେଖାଉଛି।
ଝଟା ଅଛି, ଫୁଲ
ଓ, ସବୁ ପ୍ରକାର ପଡି, ଫୁଲ, ଝଟା, ବିନ୍ସ, ପତ୍ରକୋବି।
ଅଧା ପଡ଼ିଗଲାଣି।
ଟମାଟୋ, ସେପଟେ ଅଛି କଞ୍ଚା କଦଳୀ। ଆଉ କ'ଣ କ'ଣ କେତେ ତ ପ୍ରକାର ପନିପରିବା ପଡିଛି?
ଆଉ ଫଳକୋବି, ଆଉ ଖମ୍ବାଳୁ, ସାରୁ, ଆଉ ଅମୃତଭଣ୍ଡା।
ମୂଳା।
ମୂଳା ଆଉ ଆଳୁ।
ଆଉ ଆଳୁ, ଏମିତି କେତେଟା କେତେଟା ପ୍ରକାର କହିପାରିବ?
ଏଇଟା।
ଆଉ ଚଣା କଣ?
ଚାରି ପ୍ରକାର।
ପାଳଙ୍ଗ ଶାଗ ପଡିଛି। ମଟର ମଞ୍ଜି ପଡିଛି, ଗୋଜି ମଞ୍ଜି ପଡିଛି, ଝୁଲଣ ମଞ୍ଜି ପଡିଛି।
ଚାରି ପ୍ରକାର।
ହେ, ମୁଁ ଜାଣିଛି, ତମେ ଆହୁରି ଜାଣିନ।
କାଲି ଦେଖିଦେଇଛ ଯେ ସେଥିପାଇଁ କହିଦଉଛ।
କାଲି ଦେଖିଦେଇଛି, ଆଜି ତ ପକାଲା, କାଲି କୋଉଠି ଦେଖିଲି ତ।
ଆଉ ମୁଗ ପଡିଛି।
ସେପଟେ ବଡ ନାନୀ କାଠ ଚୁଲିରେ କରୁଛି।
ଆଉ ଗୋଟେ କହିନ, ମୁଗ କହିନ ନାଇଁ କି?
ବସିଛି କାଠ ଚୁଲିରେ, ପୁରା ରସ ହାଣ୍ଡିରେ ବସିଛି ଘୁଡ଼ୁ ଘୁଡ଼ୁ ଘାଣ୍ଟ। ଏପଟେ ଆଙ୍କେ ଦି ଜଣ ଅନେଇକି ଅଛନ୍ତି, କେତେବେଳେ ହେବ ଆମେ ଖାଉ। ମୁଁ ହେଲେ ଜଗିଛି, ତମ ଭଳିଆ ମୁଁ ହେଲେ ଜଗିଛି।
ଏମିତି କୁଣ୍ଡେଇ କୁଣ୍ଡେଇ।
ହଁ, ନିଜ ତ ଉକୁଣି ନିଜ ଭାଇ କୁଣ୍ଡ। ମତେ କହିବ।
ମୋର ଉକୁଣି ନାହିଁ। ଖୋଲା ଉକୁଣି।
ମୁଗ ହେଲେ ପଡିଛି।
ହଁ, ଆଉ ଝୁଲୁଙ୍ଗ, ଝୁଲୁଣ।
ହୁଁ, ନା ଝୁଲଣ ନା ଝୁରୁଙ୍ଗ? କହିବା ତ ଆସୁନି। ମେନ୍ କଥା କୁହ ଦେଖିବା ସେ ହଁ, ଅଲଡ଼ି।
ଅଲଡ଼ି କହିଦେଇ।
ଆହୁରି ଗୋଟେ ଛା ଦେଇଛ ସେଇଠି ଏବେ ଦେଖ।
ବିନ୍ସ।
ଗ୍ରୀନ୍ ମଟର।
ବାଇଗଣ।
ବାଇଗଣ। ତ ମେନ୍ କଥା ଜାଣିଛ ଆହୁରି ଏ ତରକାରୀରେ କ'ଣ ହବ?
ଫୁଟା।
ଫୁଟା ହବନି ନା ଛୁଙ୍କ ହବନି? ଦୀପାବଳି ପଳେଇଲାଣି, ଫୁଟା ଫୁଟି ହବନି।
ଛୁଙ୍କ ହବନି।
ହଁ, କେବଳ ଛୁଙ୍କ ହବନି, ଆହୁରି ବେସର ବଟା ହବନି। ହଳଦୀ ଫଳଦୀ ସବୁ ପଡ଼ିବ ନା ନାନୀ? ହଳଦୀ ହେଲେ ପଡ଼ିବନି, ଖାଲି
ଲୁଣ ଆଗ ପଡ଼ିବ।
ଲୁଣ ଆଉ ଜିରା ଗୁଣ୍ଡ, ଅଦା ଛେଚିକି କଞ୍ଚା ଲଙ୍କା ପକେଇକି ବାସ୍ ସେତିକି, ଆଉ କିଛି ନାହିଁ। ପୁରା ସାଦା ସାଦା ହବ, ପୁରା କଲରଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେବ। ଯେତେବେଳେ ହବ ସେତେବେଳେ ଦେଖେଇବା ନା। ଯାବ ନେଇକି ଗଲାଣି। ଆଉ କ'ଣ ହବ ଘୁଡ଼ୁଘୁଡ଼ା ଘାଣ୍ଟ ସହିତ? ଘାଣ୍ଟ ସହିତ ଆଉ କ'ଣ?
ଚକୁଳି।
ଚକୁଳି ହବ। ଦୋସରା ବି ଅଛି, ଦୋସା।
ଏତେ ସାରା ପୁରା ରେଡ଼ି କରି ରଖାହେଇଛି, କେତେ ପିଠା ହବ ବା? ଆଜି ଭାତ ହବନି, ସମସ୍ତେ ଖାଲି ଚକୁଳି ଖାଇବେ। ଚକୁଳିକୁ ଘୁଡ଼ୁଘୁଡ଼ିଆଇ। ଏଥିରେ ଆହୁରି ପାଣି ମିଶିବ ନା? ହଁ, ପୁରା ବଳିଆ ବଳିଆ ଅଛି। ଆଉ ଆଜି କାମରେ ଲାଗି ପଡୁଛନ୍ତି ସକାଳୁ ସକାଳୁ ଆସିକି ମ୍ୟାଡ଼ାମ। ମୁଁ ଜାଣିଦେଲି ବା। ମାନେ ସେ ଦୋସା ବାହାର କରି କରି ସେଇଥିରେ ଗୋଟେ ଚୁଟିଟେ ପକେଇ ଦେଇଛନ୍ତି ତ ମୁଁ ଦେଖିନି ବୋଲି ହଂସା ଲଗେଇଦେଲି। ମୁଁ ଜାଣିଛି, ସମସ୍ତଙ୍କୁ କହିଦେଲି ହେଲା। କ'ଣ ଧରିକି ଆଇଲୁଣୁ ତ? ଆମ ଘରେ ପୂଜା ହବନି, ସେଥିପାଇଁ ପଡ଼ିଶାରେ ଦିଆହେଇଥିଲା, ତାଙ୍କର ପୂଜା କରି ଆଣିଛନ୍ତି ଦି ନାନୀ, ଆମେ ଦି ଭାଇର ପୁରା ଚାରିଟା ନଡ଼ିଆ, ଆଉ ଗୋଟେ ବଡ଼ ଭାଇନାର।
ତମେ ମାତ୍ର ଖାଇବନି ବାବୁ।
କି?
ତମର ମରିଛି ପରା।
ମରିଲେ ବାଡ଼ା ହବ, ଖାଉନି। ଆଉ ସେଠି କ'ଣ କଦଳୀ ନଡ଼ିଆ ସେମିତି ରହିବ?
ଛାଡ଼ିଲେ ଖାଇବୁ।
ତମ ତ ଖାଲି ଭଉଣୀ ପୂଜା ଖାଏ, ଆମେ ଖାଉନୁ। ପୁରା ପାଞ୍ଚଟା ନଡ଼ିଆ, ଆମେ ଚାରି ଭାଇ ଭଉଣୀ ଆଉ ଗୋଟେ ବଡ଼ ଭାଇନା, ପାଞ୍ଚଟା ନଡ଼ିଆ ପଡ଼ିଶା ଘର ଭାଉଜର ବାଡ଼ିକି ଆଣା ହେଇଛି। ତାଙ୍କ ସୂର୍ଯ୍ୟ ମାନେ ଚଉରାଟେ ବାଡ଼େଇ ଆଣିଛନ୍ତି ନା, ସୂର୍ଯ୍ୟକୁ ଦେଖିକି ବାଡ଼ା ହବ।
ଏଇଟା ସୂର୍ଯ୍ୟ ପୂଜା ବା।
ବେଳେ ଆଜି ତ ସୂର୍ଯ୍ୟ ବାହାରିନି, ବାହାରେ ମେଘୁଆ।
ଟିକେ ଟିକେ ବାହାରିଥିଲା ସେତେବେଳେ।
ତୁ ଖା, ତୁ ଏତିକା ନଡ଼ିଆ ଖା ନା।
ନାଇଁ, ମୁଁ
ନାଇଁ, ସବୁ ଭଲ ଯା। ଏତେ ସବୁ ବଳକା ନଡ଼ିଆ ପୋଡ଼ ପିଠା ହବ କୋଉ ଦିନ?
ଭଲ।
ଓହୋ, କିଏ ଭିତରେ କଲେ ହବନି?
ତମେ ଖାଇନି।
ଓହୋ, ଆଉ ଏ ସରିଲେ ତୁ ତ ତମ ଗାଁକୁ ପଳଉ, ଆଉ କେମିତି? ତୁ ତ ତମ ଗାଁକୁ ପଳଉ, ପୋଡ଼ ପିଠା ଧରି ପଳଉ ତମ ଗାଁ। ଏତେ ସାରା ନଡ଼ିଆ ସବୁ ପୋଡ଼ ପିଠା ହବ। ନାଇଁ ନା, ପୋଡ଼ ପିଠାଟା ଆକ୍ଚୁଆଲି କୋଉ ଦିନ ହଉଛି କି ପୂଜା? ଓହୋ, ପୁଷ ପୂର୍ଣ୍ଣିମାରେ। ଆଚ୍ଛା, ହଁ ହଁ। ଖାଲି ନଡ଼ିଆ ଆଗ ବାଜିବ ଏଥର ପୋଡ଼ ପିଠାରେ। ଆଉ ସେ ପୋଡ଼ ପିଠା ଅପେକ୍ଷା ଖାଲି ନଡ଼ିଆ ବହୁତ ହେଇଯିବ ନାଇଁ?
ଆଉ ଏତେ ନଡ଼ିଆ।
ହଁ, ଚାଲ। ଆଜି କଣ ମିସ୍ତ୍ରୀ ଚେଞ୍ଜ ହେଇଯାଇଛନ୍ତି? ପେସେଣ୍ଟ ମିସ୍ତ୍ରୀ କାରିଗର ହେଇଗଲେଣି। ହେଇଛି ତ ପତଳା ଚକୁଳି।
ତୁ ଖାଇଲେ ଜାଣି।
ଆମର ବୋଇତାଳୁ ଫୁଲ ସବୁଦିନ ହଉଛି ଖାଲି ନା?
ଜାଣିଛୁ ନା, ସେ ବୋଇତାଳୁ ଫୁଲ
ତାଙ୍କ ଗାଁରେ ମିଳୁନଥିଲା ତ ସେଇଥିପାଇଁ ଆଇଛନ୍ତି ଆମ ଗାଁ ଖାଇବା।
ଗାଁରେ ମିଳୁନି, ମିଳୁନି।
ହୁଁ।
ମିଳୁଛି।
ନା।
ନା, ମୁଁ ଖାଇସାରିଲିଣି।
କାଲି ଏମିତି ଭାଗ ପଡିଥିଲା, କାକୁଡି, ବୋଇତାଳୁ ସବୁ ସେ ଜାଗାରେ ବାଇଗଣ।
ଆଉ ସବୁ ପ୍ରକାର ପନିପରିବା ହବ ପୂଜା, ଆଉ ସେଇଥିପାଇଁ ଚାରିଆଡେ ଭାଗ ପଡୁଛି ଅଳ୍ପ ଅଳ୍ପ।
ସବୁ ଖା।
ନାଇଁ, ସମସ୍ତଙ୍କର ଛାତରେ ଶିଳ ଆଉ ସେ କି କଣ୍ଟା ଦିଟା ଜାଣି ଫୁଲ।
ଲକ୍ଷ୍ମୀ କଣ୍ଟା, ଲକ୍ଷ୍ମୀ କଣ୍ଟା କହୁଛନ୍ତି। ହଁ, କୋଇନେଖା ଗୋଟେ, ଲକ୍ଷ୍ମୀ କଣ୍ଟା ଗୋଟେ, ଦିଟା।
ଆଉ ଯୋଉ ଭେଣ୍ଡି ଭଳିଆ ଥାଉଛି, ଆଉ ଗୋଟେ ଯୋଉ ଡାଙ୍ଗ ପରେ ଯୋଉ ପ୍ୟାଣ୍ଟ ସାର୍ଟ ଲାଗିଯାଉଛି ଉଲ୍ଟା ହେଇକି, ସେ କଣ୍ଟା ସମସ୍ତଙ୍କର ଛାତରେ।
ଆଉ ଲକ୍ଷ୍ମୀ କଣ୍ଟା ଆଉ ସେ ଯୋଉ ଶିଳ।
ଛାତରେ
ହଳଦୀ ପାଣି।
ହଁ, ଆଗ ଛାତରେ ଦେଖିଲେ ସିନା ଆର ବର୍ଷ ଆଉଥରେ କରିବେ, ଏ ବର୍ଷ ସିନା କିଏ ମରିଯାଇଛନ୍ତି।
ପୂଜା କରାହଉଛି ଆଜି, ସେଥିପାଇଁ ମସଲା ବଟା।
ତାର କାମ।
ସେଇଥିପାଇଁ ଶିଳକୁ ଆଜି ଛୁଟି, ଶିଳକୁ ପୂଜା କରାହଉଛି, ତାକୁ ଆଜି ଘୋରା ହବନି, ସେ ରାଗିବ, ବୁଝିଲ? ସେଥିପାଇଁ ଅବଟା ତରକାରୀ ଆଜି। ତାଙ୍କ ଛାତରେ ମୁଁ ଯାଇକି ଦେଖିଲି, ସେମିତି ଶିଳ ଅଛି, ଆଉ ଗୋଟେ ମାଟି ଗଦା କରାହେଇଛି।
ବାଲି ପିଣ୍ଡ।
ବାଲି।
ବାଲି ଥୁଆ ହବ ତା।
ଆଉ ବାଲି ପିଣ୍ଡ, ତାପରେ ଶିଳ।
ହଁ।
ତାପରେ ଏ ଯୋଉ ହଳଦିଆ ହଳଦିଆ ଇଏ ଫୁଲ ଫୁଟୁନି କି କଣ୍ଟାଟା, ସେଇଟା ଗୋଟେ।
ଶିଳ ବାଲିରେ ସବୁ। ସେଇଟା।
ଆଉ ଯୋଉ ପ୍ୟାଣ୍ଟରେ ଲାଗିବନି ଆଙ୍କୁଡି ଆଙ୍କୁଡି, ସେ କଣ୍ଟା ଦିଟା ଆଣି ପୂଜା କରା।
ସୋରିଷ ଫୁଲ ପୂଜା।
ଆରଥରୁ କରିଦିଅ, ଏବେ ଯୋଉ ଶୁଣି ଦଉଛ। କଣ ହଉ?
ହଁ, ଏ କରି କହିଲି।
ଖାଇନା କି ଜୋରରେ ହାଉଟା ଆଉନି।
ଜୋରେ।
ବଟା ପାଣିରେ ଗାଧା ହବ ମହାପ୍ରଭୁ।
ଦେଖୁନ, ଆଜି ଏଇ ସବୁ କଲର ପନିର ସେ କିନ୍ତୁ କଳା କଳା ତରକାରୀ ଦେଖାଯାଉଛି।
ନାଇଁ, କଣ କରୁଛି ବାବୁ? ମଚ ଗୁଣ୍ଡ ପଡୁନି ଆଜି ଏମିତି।
ସବୁ ପ୍ରକାର ଚଣା, ଶାଗ, ପନିପରିବା ଯେତେ ଯାହା ଥିଲା ସବୁ ପଡିବ ନା? କେତେ ଭେରାଇଟି ଥାଉଛି।
ସେତେ ଅଛି।
ବିନା ମସଲା ମସଲିରେ ଆଜି ତରକାରୀ ଦେଖିବା କେମିତି ଲାଗୁଛି।
ଖାଇବା କଣ ଭାତର ଏତେ ନାହିଁ, ଏତେ ନାହିଁ।
ବଢିଆ ଅଛି, ଅଲଣା ଟିକେ ଅଛି।
ତରକାରୀ ବିଟି ପକଉ।
ହୁଁ। କଣ ଖାଲି ତରକାରୀ ଆଗେ ଖାଉଛୁ, ପିଠା ନାହିଁ, କିଛି ନାହିଁ? ଗୋଟେ ଗୋଟେ ତରକାରୀ ଟେଷ୍ଟ ନଉଛୁ।
ତରକାରୀ ଅଧିକ ଖାଇବ।
ଆଜି ଖାଲି ତରକାରୀ ଖାଇବା।
ଆଉ ଖାଲି ତରକାରୀ ଖାଇବାକୁ ଏବେ ନୁହେଁ କଣ? ଆଜି ତରକାରୀ ଦିନ ସ୍ପେଶାଲ, ଭାତ ନାହିଁ, କିଛି ନାହିଁ, ଖାଲି ତରକାରୀ।
ଦେଖ, ଆଜି ଆଉ କୋଉ ଦିନ ଏଇ ତରକାରୀ ହଉଛି? ଆଜି ହଉଛି ସେଥିପାଇଁ ତରକାରୀ।
ଗୁଡୁ ଗୁଡୁ ସ୍ପେଶାଲ ନାଇଁ?
ହଁ, ଘଡ ଘଡ ହେଲା ଚୁଲିରେ ଯିଏ ଘୁଡୁ ଘୁଡୁ ହଉଛି ତାକୁ ବାଡ଼ା ହଉଛି।
ଶୋଇଲା ଘୁଡ଼ୁ ଘୁଡ଼ୁ ହଉନଥିବ, ଯୋଉ ଘୁଙ୍ଗୁଡ଼ି ତମ ଘୁଙ୍ଗୁଡ଼ି ମାଛ।
ନୂଆ ବୈଜ୍ଞାନିକ ଗୋଟେ ବାହାରି ପଡ଼ିଲେ, ଶୋଇଲା ବେଳକୁ ଘୁଡ଼ୁଘୁଡ଼ୁ ହେଲେ ଘୁଡ଼ୁଘୁଡ଼ୁ ତରକାରୀ ହଉଛି।
ନାଇଁ ରେ, ସାନ ପିଲା ଯୋଉ ଘୁଡ଼ୁ ଘୁଡ଼ୁ ହଉନଥିବେ।
କଫ କଫ ଗୁଡୁ ଗୁଡୁ।
ସେଥିପାଇଁ ତାର ମାନସିକ ଥାଉଛି ହେଲେ ତା ପାଇଁ ପିଠା କରାହଉଛି ନାଇଁ, ନଡ଼ିଆ ବାଡ଼ା ହଉଛି।
ନାଇଁ, ତମେ ଶୋଇଲା ଯୋଉ ଘୁଙ୍ଗୁଡ଼ି ମାର, ସେଇଟା କହୁଥିଲି।
ହଉ, ତମେ ସେଇଟା ବନ୍ଦ କରିବା ପାଇଁ ଆଜିଠୁ ମାନସିକ କରିଦଉନ। ମୋ ବୋଉ ମାନସିକ କରିଥିଲା ବେଳେ ନଡ଼ିଆ ବାଡ଼ା ହଉଛି।
ଆଉ ମୋ ପାଇଁ କିଏ କିଏ ବାଡ଼ା ହଉଛି ମା?
କିଏ ବାଡ଼ା ହଉଛି ସେଇଟା ଥାଉ ତମ ମକର ଦୋଳିରେ।
କେତେ କଣ ବାଡ଼ା ହଉଛି?
କେତେ କଣ ମାତ୍ର କହିପାରିବନି।
କହି ରାଶି, ବୁନ୍ଦି, ସାକର ଆଉ
ନଡୁ, ଗୁଲାବ ଜାମୁନ, ରସଗୋଲା ଆଉ ତ ଆଉ ନା ଖାଇବ।
ଏଇ ଯାକ।
ଯେ ତରକାରୀ।
ବଢିଆ ହେଇଛି, ଜାଣିଛ ନା ନାଇଁ?
ଟିକେ ପକାଇ।
ବଢିଆ ହେଇଛି ଯେ। ନିଅ ଖାଇବ ବୋଲେ ନିଅ, ଏଲି ଏଲି ନଉନା ଏ।
ଧଳା ଧଳା।
ଯେଠିକି ରସରେ ଭାତ ହବା କଥା ଅଛି, ସେଇଟା ଗୋଟେ ରସରେ ତରକାରୀ ଅଛି। ଭାତ ଆହୁରି ତାଠୁ କମ ହଉଥିଲା, ମାନେ ଛୋଟ ରସରେ ଭାତ ହଉଥିଲା, କିନ୍ତୁ ଆଜି ଦେଖନ୍ତୁ ବଡ ରସରେ ତରକାରୀ ହେଇଛି। ମାନେ ଖାଲି ଆଜି ସମସ୍ତେ ତରକାରୀ ଆଗେ ଖାଏ। ଗୁଡୁଗୁଡି ଘାଣ୍ଟ ଖିଆ ଚାଲିଛି ଆଉ ତ।
ପକେଇନି।
ଟେଷ୍ଟ ହେଇଛି।
ଲୁଣ ପକେଇଥିଲେ।
ଟିକେ ପକ।
ଏଇ ଖିଆ ପିଆ ଚାଲିଛି ଆଉ ଖାଲି ତରକାରୀ, ମାନେ ସେଥିରେ ଆଉ କିଛି ନାହିଁ। ବଡ ନାନୀ ସରିଲା, ଆଙ୍କର ହେଲେ ଚାଲିଛି, ଆଙ୍କର ହେଲେ ନଣନ୍ଦ ଭାଉଜର ତରକାରୀ ଉଡଉଛନ୍ତି ଖାଲି।
ଆଉ ପିଠା।
ତମ ଆଡ଼େ ଦଉଥିଲା ଘାଣ୍ଟ?
ଆଉ ଗୋଟେ ପିଠା ନିଅ, ମିଶେଇ ମିଶେଇ ଖୁଅ।
ନନ୍ କଲର ବାଲା ନା କଲର ବାଲା?
ନନ୍ କଲର ବାଲା।
ନନ୍ କଲର ବାଲା। ସଁ ସଁ ଆଣି ଖାଇ ଖାଇ ଆଉ ନାକରୁ ପାଣି ବାହାରି ପଡ଼ିଲାଣି ଯେ କିଛି କହିପାରୁନାହାନ୍ତି।
ତରକାରୀ ଟିକେ ଖାଉଛୁ, ଆଉ ଥରେ ପିଠା ଟିକେ ମିଶେଇ ମଝିରେ ଖୁଅ।
ଗୁଡୁ ଗୁଡି ସ୍ପେଶାଲ ଖାଇଦିଅ, ଆଉ ଥରେ ପୁଣି ଭଲ ଥିଲା ଆର ବର୍ଷକୁ ନାଇଁ, ବର୍ଷରେ ଥରେ। ଆରେ ପାଖାପାଖି ଆଇନ ଗୋଟେ 20ଟା ପନିପରିବା ପଡିଥିବ, ଚଣା, ଶାଗ, ପନିପରିବା ଏମିତି ଦେଇକି ହଁ 20 ପ୍ରକାର ଖଣ୍ଡେ ପଡିଥିବ।
ଏଠି ଅଛି।
ଖୁଅ ଖୁଅ ଖୁଅ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ସରେଇ ଦିଅ। ନାଇଁ ଇସ୍। ଖୁଅ ଖୁଅ। ବହୁତ ଖାଇଦେଇକି ଦି ଜଣ ଯାକ ଏକଦମ ଅନେଇ ଚିନ୍ତା କରିକି ବଇଛନ୍ତି ରେ ବୋପା ମା।
ବହୁତ ଖାଇଲୁ।
ହଁ।
ଆଉ ତା ଟିକେ
ସେ ଦେଖନ୍ତୁ, ଆଜି ଖାଇଲାଠୁ ନାନୀର କଣ ଘାଣ୍ଟ ତରକାରୀ କଣ ବାହାରିଛି ଦେଖନ୍ତୁ ହେଲା। କେମିତି ଚିନ୍ତା କରି ଦେଖନ୍ତୁ।
ଯିଏ କହିଦବ ଏଠି ଚୁଡ଼ିରୁ ଭାଜିଲି କଣ?
ହଁ, ଚୁଡ଼ିରୁ ଏଇଟା ଘର ଏଇଟା ବଡ଼ ଗୋଟେ ବାହାରିଲା କୋଉଠି ଚଣା ମଞ୍ଜିରୁ ଫୁଟିଥିଲା ଏଇଟା। ବଡ଼ ନାନୀ ଖାଇଲାଠୁ ବଡ଼ ନାନୀ ତରକାରୀରୁ ବାହାରିଲା ଏଇଟା। ଏଇଟା ଯଦି ଯାଇଥାନ୍ତା ଦେହ ଭିତରୁ କଣ ହେଇଥାନ୍ତା? ମୁଁ ଆଉ କେମିତି ହସୁଛନ୍ତି, ଭାବୁଥିବେ ଭଲ ହେଲା, ମୁଁ ଆଡ଼େ ତାଇନି ନାନୀ ଆଡ଼େ ଯାଇଛି, ଆଉ ମୁଁ ଆଡ଼େ ଯାଇଛି ଏଇନି ଭାବୁଛି ଆଉ ସେଇଟା।
ମନ କଥା ବୁଝି ଦଉଛ।
ହଁ, ସେଇଟା ଆଉ ହସୁଛ ଆଉ।
ହଁ।
କେମିତି ହସୁଛ?
ମନ ଏବେ କଣ ଚାଲିଛି କହ।
ତମ ମନରେ ଆଉ ଟିକେ ଘୁଡୁ ଗୁଡିଆ ଦେଇ ଖାଇ ଦେଇଥାନ୍ତି।
ଇଏ ମାନେ ଏବେ।
ନାଇଁ, ନିଅ ପଥର ନିଅ। ଏ ନାନୀ, ଦାଡ଼ ଦାଡ଼ଟା କେମିତି ପାଟିରେ ତ ଫେଡା ଫେଡା।
ତା ପାଟିରୁ ବାହାରିଲା?
ହଁ, ପାଟିରୁ କାଢିଲା ନା ଆଉ କୋଉ ଦାନ୍ତରେ ନାଗିଗଲା। ଆଉ ଦେଖୁନ କେଡେ ବଡ, ହଁ, କେଡେ ବଡଟା କୋଉ ଦାନ୍ତରେ କୋଉଠି ନାଗିଗଲାକୁ କାଢିଲା ଦେଖୁନ। ଦେଖ, ଆମର ଗୁଡୁଗୁଡ଼ିଆ ଘାଣ୍ଟ ଆଜି କେତିକି ହେଇଛି ଆଉ କେମିତି ଦେଖାଯାଉଛି। ହଉ, ଆମେ ଖାଇସାରିଲେ ଦେଖେଇଠୁ କେମିତି ଦେଖାଯାଉଛି। ସବୁ ପ୍ରକାର ଚଣା ପଡୁଛି, ଆହୁରି ହାଉ ହାଉ ବାହାରୁଛି, ମାନେ ପୁରା ଆହୁରି ଉଷୁମ ଅଛି, ଗରମ ଅଛି। କେତେ ଝିକି ଦେଲା ନାଇଁ?
ଚୁଲି।
ଏଇଟା ଚୁଲି।
ଚୁଲିରେ ବନା ହେଇଛି।
ଆଉ କାଠ ଚୁଲିରେ ବନା ହେଇଛି। ଏତେ ଭାତ ଆମର 5 ଜଣ ଖାଇବା ପାଇଁ ଏତିକି ଛୋଟ ରସ ରହୁଥିଲା, କିନ୍ତୁ ଏବେ କେତେ ବଡ଼ ରସରେ ତରକାରୀ ହେଇଛି। ଖାଲି ଆଜି ଘାଣ୍ଟ ତରକାରୀ ସମେତ ଖାଇକି ଉଡ଼େଇ ଦେଇଛନ୍ତି ଆଜି। ଗୁଡ଼ୁଗୁଡ଼ିଆ ଘାଣ୍ଟ ତ ସେଥିପାଇଁ ସମସ୍ତେ ଥାଳି ଥାଳି ଘାଣ୍ଟ ତରକାରୀ ଖାଇକିରି ପୁରା ଉଡ଼େଇ ଦେଇଛନ୍ତି। ମାନେ ବର୍ଷକୁ ଥରେ ମିଳେ, ଆଉ ମିଳିବନି ନାଇଁ। ଆଉ ଥରେ ପୁଣି ଆର ବର୍ଷ ଶାମ୍ବଦଶମୀ ସେଥିପାଇଁ